ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବେଳେ ଏ ବର୍ଷ ରବି ଋତୁରେ ଅନେକ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ ଟୋକନ ଲ୍ୟାପ୍ସ କାରଣରୁ ବିକ୍ରି କରିନପାରି ନାହିଁ ନଥିବା ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନେକ ଥର ଧାରଣା ଦେଲେ, 18 ଦିନ ଧରି ସରକାରୀ ଅଫିସ ଅଚଳ କଲେ, କିନ୍ତୁ କିଛି ଲାଭ ମିଳିନଥିଲା। କିନ୍ତୁ ଆଜି ଓଡ଼ିଶା ସାରା ବିଜେଡି ପକ୍ଷରୁ ବିଭିନ୍ନ ଏଫ୍ସିଆଇ ଗୋଦାମ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରି ବିଜେଡି କର୍ମୀ ଓ ବିଧାୟିକା, ବିଧାୟକ ଧାରଣାରେ ବସିଥିଲେ। ଆଜି ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ନିଜେ ଲାଦରପାଳିସ୍ଥିତ ଏଫ୍ସିଆଇ ଗୋଦାମ ସାମ୍ନାରେ ବିଜେଡି କର୍ମୀଙ୍କ ସହିତ ଧାରଣାରେ ବସି କେନ୍ଦ୍ର ସରକାରଙ୍କ କୃଷକ ମାରଣା ନୀତି ଯୋଗୁଁ ଆଜି ବରଗଡ଼ ଜିଲ୍ଲାରେ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହେଲେ ବୋଲି ବିଜେପି ଓ କେନ୍ଦ୍ର ସରକାର ବିରୁଦ୍ଧରେ ଗର୍ଜିଥିଲେ।
ଆଜି ଯେଉଁ ଏଫ୍ସିଆଇ ଗୋଦାମରେ ଧାରଣା ଦିଆଯାଇଛି, ଏ ଧାରଣାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କର ଆହ୍ୱାନ କ୍ରମେ ଆଜି ଏଫ୍ସିଆଇ ଗୋଦାମ ଅତାବିରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆମେ ଏଇ ଗଣଧାରଣା ଦେଇଛୁ। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ସାରା ଓଡ଼ିଶାରେ ସବୁ ଏଫ୍ସିଆଇ ଗୋଦାମ ସାମ୍ନାରେ ଗଣଧାରଣା ଚାଲିଛେ। ଆମର କେନ୍ଦ୍ର ସରକାର ଯେନ୍ ଆମର ବକେୟା ପ୍ରାପ୍ୟ ଏତେବେଳେ ଯାକ ନାଇଁ ଦେବାଟା, ସେଥିର୍ଲାଗି ଧାନ କ୍ରୟରେ ଏ ବର୍ଷ ବାଧାପ୍ରାପ୍ତ ହେଇଛେ। ଏବଂ ଆମର ଓଡ଼ିଶା ସରକାର ନିଜେ ବ୍ୟାଙ୍କରୁ ଋଣ କରିକରି ଚାଷୀମାନଙ୍କୁ ତାଙ୍କର ପ୍ରାପ୍ୟ ପଇଠ କରିଛନ୍ତି ଏବଂ ସରକାର, କେନ୍ଦ୍ର ସରକାର ପର୍ଯ୍ୟନ୍ତ ଆମକୁ ଆମର ବକେୟା ପ୍ରାପ୍ୟ ଦେଇନାହାନ୍ତି। ତେଣୁକରି ଧାନ କ୍ରୟ ବିକ୍ରୟରେ ବହୁତ ବାଧାପ୍ରାପ୍ତ ହେଉଛି। ତେଣୁ କେନ୍ଦ୍ର ସରକାରକୁ ଆମେ ନିର୍ବାଚନ ମଣ୍ଡଳୀ ଅତାବିରା ତରଫରୁ ଡାକରା ଦଉଛୁ ଯେ ଆମର ଏଇ ପ୍ରାପ୍ୟ ଯଦି ନ ଦେବେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଆର ଘନୀଭୂତ ହେବ।
ଏବଂ ଚାଷୀମାନେ ସାରା
ଏବଂ ଅତାବିରା ନିର୍ବାଚନ ମଣ୍ଡଳୀ ତରଫରୁ ମୁଇଁ ଯୁବ ଭାଇମାନଙ୍କୁ ଅନୁରୋଧ କରୁଛେ ଯେ ପ୍ରାଣ ଥିବା ପର୍ଯ୍ୟନ୍ତ ଆମେ କେନ୍ଦ୍ର ସରକାରଙ୍କର ବିରୁଦ୍ଧରେ ଲଢ଼େଇ କରିବା, ଯେ ପର୍ଯ୍ୟନ୍ତ ଆମର ସମାଧାନ ନା କରିବେ। ଏବଂ ଏ ବର୍ଷ ଆମର ସମୟ ସୀମା ମଧ୍ୟ କୋହଳ କରିନେଇଛନ୍। ଆଉ ଟିକେ ଯଦି ଆମକୁ ଟାଇମ୍ ନଦେଲେ ଆମେ ଧାନ ବିଲ୍ କ୍ରୟ କରି ନାଇଁ ପାରୁ। ତେଣୁକରି ମାସେ ଭିତରେ ଆମେ ଧାନ କିଣିବାଟା ବହୁତ ଅସୁବିଧା ହଉଛେ। ତେଣୁ କେନ୍ଦ୍ର ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଏଇ ସମୟ ଆଉ ଟିକେ ଆଗକେ ବଢ଼ାଲେ ଭଲ ହେତା। ଯଦି ସବୁ ସୁବିଧା ନା କଲେ, ଆମେ ଆଗାମୀ ଦିନରେ ଆନ୍ଦୋଳନ ଆଉ ଘନୀଭୂତ କରିବୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ନବୀନ ପଟ୍ଟନାୟକ, ଜୟ ସ୍ନେହାଙ୍ଗିନୀ।
ଏବଂ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଲେ ଚାଷୀମାନେ। ଏବଂ ଏ କେନ୍ଦ୍ର ସରକାର ଏ ଚାଷୀ ମାରଣ, କେନ୍ଦ୍ର ସରକାର ଯେଉଁ ଲୋକଙ୍କୁ, ଚାଷୀମାନଙ୍କୁ ମାରୁଛନ୍ତି, ତାଙ୍କ ପେଟରେ ନାତ ମାରୁଛନ୍ତି, ତାଙ୍କୁ କେମିତି ଚାଷ ଛାଡ଼ିବେ ସେଇଭଳି ପ୍ରବର୍ତ୍ତାଉଛନ୍ତି। ତେଣୁ ଆଜି ତା ବିରୁଦ୍ଧରେ ଓଡ଼ିଶାରେ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସମସ୍ତ ଏଫ୍ସିଆଇ ଗୋଡାଉନ ସାମ୍ନାରେ ଆଜି ଆମେ ଧାରଣା ଦଉଛୁ, ପ୍ରତିବାଦ ସଭା କରୁଛୁ।
ଅତାବିରା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏଫ୍ସିଆଇ ଗୋଦାମ ଲାଦରପାଲି ସମ୍ମୁଖରେ ଏକ ଗଣଧାରଣା ଦିଆହେଉଛି।
ଏବଂ ବିଜେପିର ଭାଇମାନେ ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନେ ଯଦି ଓଡ଼ିଶା ସରକାରକୁ ଦାୟୀ କରୁଛନ୍ତି, ସେମାନେ ମଧ୍ୟ ଜାଣିବା ଉଚିତ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ଆମ ପ୍ରିୟ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ
ଏଇ କୁମ୍ଭୀର କାନ୍ଦଣା ଯେଉଁ କାନ୍ଦୁଛନ୍ତି, ଏଇ କାନ୍ଦଣା ବନ୍ଦ କରନ୍ତୁ। ତାଙ୍କର ସରକାରଙ୍କୁ ଯାଇ ଦାବି କରନ୍ତୁ, କେନ୍ଦ୍ର ସରକାର ବିଜେପି ନେତୃତ୍ୱାଧୀନ ସରକାରକୁ ଯାଇକି ଦାବି କରନ୍ତୁ ଯେ ଚାଷୀଙ୍କ ଠାରୁ ଠିକ ରେଟ୍ରେ ଧାନ କିଣାଯାଉ, ଏଫ୍ସିଆଇ ଠିକ ସମୟରେ ଚାଉଳ ଉଠାଉ ଏବଂ ଓଡ଼ିଶା ସରକାରଙ୍କର ଯୋଉ ଚାଷ ପାଇଁ ଧାନ କିଣା ପାଇଁ ଯୋଉ ପଇସା ବ୍ୟାଙ୍କ ଋଣ ଆଣିକରି କରିଛନ୍ତି, ସେଇ 6500 କୋଟି ଟଙ୍କା ସରକାର ଭରଣା କରାଯାଉ, ପଇଠ କରାଯାଉ।
ଆହ୍ୱାନ କ୍ରମେ ଏହି ସଭାରେ ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଭଉଣୀମାନଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍ ଓଡ଼ିଶାର ଭାତହାଣ୍ଡି ଅତାବିରା ନିର୍ବାଚନ ମଣ୍ଡଳୀ। ଆଜି ସାରା ଓଡ଼ିଶାକୁ ଖାଦ୍ୟ ଶସ୍ୟ ଯୋଗାଉଛି ଏହି ଅତାବିରା ନିର୍ବାଚନ ମଣ୍ଡଳୀ।
ମ୍ୟାଡ଼ାମ, ଚାଷୀମାନେ ନିରୀହ ଲୋକ, ସେମାନେ ଜାଣିପାରୁନାହାନ୍ତି ଯେ ଧାନ କିଏ ଉଠେଇବ, ସରକାର ଉଠେଇବେ କି କେନ୍ଦ୍ର ସରକାର ଉଠେଇବେ?
କିନ୍ତୁ ଆଜି ବହୁତ ଦୁଃଖର କଥା ଯେ ଚାଷୀ ତାର ଉପାର୍ଜିତ ଶସ୍ୟ ଠିକ ସେ ବିକ୍ରି କରିପାରୁନାହିଁ।
ତ ତାଙ୍କୁ କେମିତି ଆମେ କରିବା ଯେ
ଯଦି ବିକ୍ରି କରିପାରୁଛି, ତା ଠିକ ହିସାବରେ
ଆଜି ଚାଷୀମାନଙ୍କୁ ଆମେ ସେଇଟା ଜଣାଇବାକୁ ଚାହୁଁଛୁ।
ମୂଲ୍ୟ ମଧ୍ୟ ପାଇପାରୁନାହିଁ।
ଧାନ କିଣା ବିକାର ପ୍ରକ୍ରିୟା ହେଉଛି
କିନ୍ତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀକୁ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ସେ ଋଣ କରି ଆଜି ଚାଷୀମାନଙ୍କର କଷ୍ଟ ଉପାର୍ଜିତ ଶସ୍ୟକୁ ନିଜେ କ୍ରୟ କରି ଚାଷୀମାନଙ୍କୁ 3 ଦିନ ଭିତରେ ତାଙ୍କର ପଇସା
ପ୍ରତିନିଧି ଭାବରେ କଷ୍ଟୋପାର୍ଜିତ ଧାନକୁ ନିଜେ ଓଡ଼ିଶା ସରକାର କିନ୍ତୁ ସେମାନେ ଭରଣା କରୁନାହାନ୍ତି। ଚାଉଳ ଏଫ୍ସିଆଇ ଉଠାଉନାହିଁ, ଉଷୁନା ଚାଉଳ ନେବେନି, ଅରୁଆ ଚାଉଳ ନେବେ, ଏଇଭଳିଆ ମଧ୍ୟ ଆଜି ତାଙ୍କ ପାଖରେ ଶୁଭୁଛି ସବୁ କଥା। ଗତ ଥର ସେମାନେ ଜାନୁଆରୀ ମାସରେ ଗୋଟେ ଲେଖା ଦେଇଥିଲେ, ଆମେ ଉଷୁନା ଚାଉଳ ଆଣିବୁ ନାହିଁ।
କିନ୍ତୁ ଦୁଃଖର କଥା, ଆଜି ଭାରତରେ ସର୍ବଶ୍ରେଷ୍ଠ
କିନ୍ତୁ ଏଇଭଳିଆ ବାରମ୍ବାର ଚାଷୀମାନଙ୍କୁ ହଇରାଣ କରାହଉଛି, ଓଡ଼ିଶା ସରକାରଙ୍କୁ ହଇରାଣ କରାହଉଛି, ବୈମାତୃକ ମନୋଭାବ କରାହଉଛି, ଓଡ଼ିଶାରେ ଚାଷୀ କରାହଉଛି।
ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ଆଜି ବିଶ୍ୱ ତାଙ୍କୁ ସମ୍ମାନ ଦଉଛି।
ତାର ପ୍ରତିବାଦରେ ଆଜି ଆମେ ଧାରଣା କୋଭିଡ ସମୟ, ସେଥିପାଇଁ ବେଶୀ ଲୋକଙ୍କୁ ଡକା ହେଇନି, ମଣ୍ଡଳୀ କେବଳ ଆସିଛନ୍ତି।
କେନ୍ଦ୍ର ସରକାର କିନ୍ତୁ ତାକୁ ଅସହାୟ ହୋଇ ନବୀନ ପଟ୍ଟନାୟକ
ଏବଂ କୋଭିଡ ସମସ୍ତ ଗାଇଡ଼ଲାଇନକୁ ପାଳନ କରି ଆଜି ଏହି ଧାରଣା ଦିଆଯାଉଛି।
ମ୍ୟାଡ଼ାମ, ଏ ଧାରଣା ଆଉ କେତେ ଦିନ ଚାଲିବ? ମାନେ ଆଜି ଦିନକ ପାଇଁ ଅଛି?
ଆଜି ଦିନକ ପାଇଁ ପ୍ରତୀକାତ୍ମକ ଆମେ ଧାରଣା କରୁଛୁ। ସାରା ଓଡ଼ିଶାରେ ଆଜି ସେଇ ସାମ୍ନା କରୁଛୁ। କେନ୍ଦ୍ର ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଚାଷୀ କୂଳକୁ ଜଣାଇ ଦେବାକୁ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ସହିତ ଅଛନ୍ତି, ତାଙ୍କର ଦୁଃଖ ସୁଖରେ ଅଛନ୍ତି ଏବଂ ଯେକୌଣସି ପରିସ୍ଥିତି ହଉ, ଓଡ଼ିଶା ସରକାର ନିଜେ ମଧ୍ୟ ବନ୍ଧା ପଡ଼ୁଛନ୍ତି ଏବଂ ସେଇ ଚାଷୀ ଭାଇଙ୍କ ଧାନକୁ ଆମେ ଉଠାଉଛୁ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କ ସହିତ ରହିଛନ୍ତି, ରହିବେ ଏବଂ ତାଙ୍କ ଧାନକୁ ଉଠେଇବେ। ଏଇଟା ଚାଷୀ ଭାଇମାନେ ନିଶ୍ଚିତ ଭାବରେ ମନେ ରଖିବା ଉଚିତ ଏବଂ ସମସ୍ତ ଚାଷୀ ଭାଇଙ୍କ ସହିତ ଓଡ଼ିଶା ନବୀନ ପଟ୍ଟନାୟକଙ୍କ ସରକାରଙ୍କର ଭାବଗତ ସମ୍ପର୍କ ରହିଛି। ତାଙ୍କ ସହିତ ଦୃଢ଼ ଭାବରେ ଜଡ଼ିତ ହେଇକି ଅଛନ୍ତି। ତାଙ୍କ ଉନ୍ନତି ପାଇଁ ଆଜି କୃଷି କ୍ୟାବିନେଟ୍ କରାହେଲା, ଆଜି ସ୍ୱତନ୍ତ୍ର କୃଷି ବଜେଟ୍ ହେଲା, ସବସିଡିରେ ସବୁ ପ୍ରକାର ଋଣ ଦିଆହେଲା, କୃଷି ଯନ୍ତ୍ରପାତି ଦିଆହେଉଛି ଏବଂ ତାଙ୍କର ସେଇ ଚାଷୀ ଭାଇମାନଙ୍କ ଦୟାରୁ ଆଜି ଓଡ଼ିଶା ସରକାର କୃଷି କର୍ମଣ ପୁରସ୍କାର ମଧ୍ୟ 5 ଥର ପାଇସାରିଲେଣି। ତେଣୁ ନିଶ୍ଚିତ ଭାବରେ ଆମେ ଚାଷୀଙ୍କ ସହିତ ଅଛୁ। କିନ୍ତୁ କେନ୍ଦ୍ର ସରକାର ଏସବୁ ବୈମାତୃକ ମନୋଭାବ କରୁଛନ୍ତି, ଏହା ଚାଷୀ କୂଳ ଜାଣିବା ଉଚିତ, ଓଡ଼ିଶାବାସୀ ଜାଣିବା ଉଚିତ।
ଯଦି ସେଇମାନେ
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କଡ଼ିଙ୍ଗାରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ବିଭିନ୍ନ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ଜିଲ୍ଲା ଅବକାରୀ ଅଧୀକ୍ଷକ ସନ୍ତୋଷ କୁମାର ଦଳ ସାମନ୍ତଙ୍କ ନିର୍ଦ୍ଦେଶକ୍ରମେ ଅବକାରୀ ନିରୀକ୍ଷକ ବିପ୍ରଚରଣ ମଣ୍ଡଳଙ୍କ ନେତୃତ୍ୱରେ କୋଷାଗୁମୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 300 ଲିଟର ଦେଶୀ ମଦ ଜବତ କରିବା ସହ ବହୁ ମହୁଲ ପଚକୁ ନଷ୍ଟ କରିଯାଇଛି। କୋଷାଗୁମୁଡ଼ା ବ୍ଲକର ରାଜଡ଼ା, ଗାଦବାଗୁଡ଼ା, ସର୍ଗିଗୁଡ଼ା, ମନ୍ଦଗା, ଚେର୍ମା ଇତ୍ୟାଦି ଗ୍ରାମରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ନବରଙ୍ଗପୁର ମୋବାଇଲ ସ୍କ୍ୱାଡ୍ ଅବକାରୀ ନିରୀକ୍ଷକ ହରିହର ସିଂ, ବିଜୟ ଭୂଷଣ ନାୟକ, ଜଗବନ୍ଧୁ ଜାନି, ସୁବ୍ରତ କେଶରୀ ହିରନ, ଅମରନ ଖାନ, ଦେବେନ୍ଦ୍ର ସମରଥ, ରେଶମା ସୁନା, ମହେନ୍ଦ୍ର ଭତ୍ରା, ଶ୍ରୀକାନ୍ତ ବିଷୋୟୀ ପ୍ରମୁଖ ସାମିଲ ହୋଇଥିଲେ। କୋଷାଗୁମୁଡ଼ାରୁ ଅନିଲ ପ୍ରଭାତଙ୍କ ରିପୋର୍ଟ। କୋଷାଗୁମୁଡ଼ାରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସରକାରୀ ସହାୟତା ପାଇଁ ଆକୁଳ ନିବେଦନ। ସଂସାରର ରଥ ଚକ ଗଡ଼ି ଯାଉଥିବା ବେଳେ କିଏ ଜାଣିଥିଲା ସମୟ ଚକ୍ରରେ ନିଷ୍ପେଷିତ ହୋଇଯିବ ଗୋଟିଏ ହସ ଖୁସିର ସୁନାର ସଂସାର। ଆଉ ଅଦିନରେ ଘୋଟି ଆସିବ ମୁକ୍ତ ଆକାଶରେ କଳା ବାଦଲ, ଭାଙ୍ଗିଦେବ ଧୈର୍ଯ୍ୟର ବାଲିବନ୍ଧ। ଏମିତି ଏକ ଦୁର୍ଦ୍ଦିନକୁ ସାମ୍ନା କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅରେଇକଣା ପଞ୍ଚାୟତ କୁମାରଟଙ୍କା ଗ୍ରାମର ପୁରୁଷୋତ୍ତମ ସେଠୀ ଆଉ ନିଜ ପରିବାର। ତିନି ସନ୍ତାନର ଜନକ ପୁଅ ଆଲୋକ, ବୟସ ହେଉଛି ମାତ୍ର 29 ବର୍ଷ। ହେଲେ ଏକ ବର୍ଷ ହେବ ଶାରୀରିକ ଅସୁସ୍ଥତା ପାଇଁ ଖର୍ଚ୍ଚ କରି ଚାଲିଛନ୍ତି ଅଜସ୍ର ଅର୍ଥ। ଜମିବାଡ଼ି ହରାଇ ସର୍ବସ୍ୱାନ୍ତ ହୋଇପଡ଼ିବା ପରେ ମଧ୍ୟ ସୁସ୍ଥ ହୋଇ ପାରିନାହାନ୍ତି ଆଲୋକ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ସବୁ ପରୀକ୍ଷା ନିରୀକ୍ଷା ପରେ ଆଲୋକ ବର୍ତ୍ତମାନ ରକ୍ତ କର୍କଟ ରୋଗରେ ପୀଡ଼ିତ। ଏକମାତ୍ର ରୋଜଗାରିଆ ପୁଅର ଏଭଳି କଷ୍ଟ ଦେଖି ସହି ପାରୁନାହାନ୍ତି ବାପା ଆଉ ସହଧର୍ମିଣୀ ସ୍ତ୍ରୀ। ଏକମାତ୍ର ରୋଜଗାରିଆ ପୁଅର ଏଭଳି କଷ୍ଟ ଦେଖି ସହିପାରୁନାହାନ୍ତି ମା ଆଉ ସହଧର୍ମିଣୀ ସ୍ତ୍ରୀ। କିଭଳି ଆଶା ବାନ୍ଧିବେ ତିନି ପିଲାଙ୍କୁ ନେଇ ସଂସାର ଗଢ଼ିବାର ସ୍ୱପ୍ନ? ଘଟଣାଟି ଶୁଣିବା ପରେ ସତେ ଯେମିତି ସ୍ତବ୍ଧ ହୋଇଯାଇଛନ୍ତି ସାଇ ଭାଇ, ପଡ଼ିଶା ଆଉ ଗାଁ ଲୋକେ। ଦୈବର ଦାଉରେ ହୃଦୟର ବେଦନାକୁ ଚାପି ଚାପି ବାପା ପୁରୁଷୋତ୍ତମ ସେଠୀ ସତେ ଯେମିତି ମାନସିକ ସନ୍ତୁଳନ ରଖିବାକୁ ବିଫଳ ହୋଇଯାଇଛନ୍ତି। ନିଷ୍ଠୁର ନିୟତିର ନିର୍ଦ୍ଦେଶକୁ ମାନିବାକୁ ମଧ୍ୟ ବାଧ୍ୟ ହୋଇ ନିବେଦନ କରିଛନ୍ତି ପ୍ରଶାସନ ନିକଟରେ। ଆଶୀର୍ବାଦର ସାହାଯ୍ୟ ଭିକ୍ଷାରେ ସତେ କ'ଣ ପୁଅ ଆଲୋକକୁ ଭଲ କରିବାର ସ୍ୱପ୍ନ ତାଙ୍କର ସାର୍ଥକ ହୋଇପାରିବ?
ପରିଚୟଟା ଦିଅନ୍ତୁ।
ମୋ ନାଁ କାଜଲ ସେଠୀ, ଆମ ଘର କୁମାରଟଙ୍କା।
କ'ଣ ହେଇଛି ଆପଣଙ୍କର?
ସ୍ୱାମୀକି ଜ୍ୱର ହେଲା, ବହୁତ ପରୀକ୍ଷା କଲୁ, କଟକ, ଭୁବନେଶ୍ୱର ସବୁଆଡ଼େ ବୁଲେଇଲୁ। ପଇସା ନିହାତି 3-4 ଲକ୍ଷ ଖର୍ଚ୍ଚ ହେଇସାରିଲାଣି, ଏପର୍ଯ୍ୟନ୍ତ ଠିକ୍ ହେଉନାହାନ୍ତି। କଟକରେ ଯାଇକି ଆଡ଼ମିସନ୍ ହେଇଥିଲେ 12 ଦିନ। ଡକ୍ଟର କହିଲେ ଯେ ବ୍ଲଡ଼ ନାହିଁ।
ଡାକ୍ତର କ'ଣ କହିଲେ ବର୍ତ୍ତମାନ?
ଡକ୍ଟର କହୁଛନ୍ତି ବ୍ଲଡ଼ କ୍ୟାନ୍ସର ହେଇଛି ମୋ ସ୍ୱାମୀକି। ମୋର ତିନି ତିନିଟା ଛୁଆ।
ତ କ'ଣ ଚାହୁଁଛନ୍ତି?
ମୁଁ ସରକାରକି ଏତିକି କହୁଛି, ସାହାଯ୍ୟ କିଛି କଲେ ମୋ ସ୍ୱାମୀ ଭଲ ହେଇକି ଘରକୁ ଆସିବେ, ମୋ ଛୁଆ ତିନିଟା ଅନାଥ ହେଇଯିବେ।
2 ବର୍ଷ ହେଇଗଲାଣି ପୁଅ ଦେହ ଖରାପ, ଏପର୍ଯ୍ୟନ୍ତ ଭଲ ହେଇନାହିଁ। ଆମ ଗରିବ ଲୋକ ଯେଉଁ ବ୍ୟସ୍ତ ହଉଛୁ, ପଇସା ମାଗେ ଚାନ୍ଦା ବେଦା କରି ଆଣି ଗାଁରୁ ଆମେ ଭଲ କରୁଛୁ, ତଥାପି ଭଲ ହେଇପାରୁନାହିଁ। ଆପଣମାନେ ଯଦି ଦୟା କରିବେ, ତାହେଲେ ମୋ ପୁଅ ଭଲ ହବ, ନହେଲେ ଭଲ ହେଇପାରିବନି। ତା ଛୁଆ ତିନି ଜଣ, ବହୁତ ପୁଅ ବୋହୂ ସମସ୍ତେ ହଇରାଣ ହେଇଯିବେ। ଦୟା କର, ତମକୁ ହାତ ଯୋଡ଼ି କହୁଛି, ମୋ ପୁଅ କେମିତି ଭଲ ହେଇକି ଆସୁ।
ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।